ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ରୋହିଆ ପଞ୍ଚାୟତର ପାଞ୍ଚପା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ନରେନ୍ଦ୍ର ପରିଡ଼ା, ଗଣେଶ ପରିଡ଼ା ଓ ରମେଶ ପରିଡ଼ାଙ୍କ ଗୁହାଳରେ ନିଆଁ ଲାଗି 3 ବଖରା ଘର ପୋଡ଼ି ପାଉଁଶ ହେବା ସହ ଗୋଟିଏ ଗାଈର ମୃତ୍ୟୁ ହୋଇଛି ଓ 4ଟି ଗାଈ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜୀବିତ ଅଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତି 12ଟାରେ କୌଣସି ଅକସ୍ମାତ କାରଣରୁ ନିଆଁ ଲାଗିଥିଲା। ଉକ୍ତ ଗ୍ରାମର ଜଣେ ବ୍ୟକ୍ତି ବିଳମ୍ବିତ ରାତ୍ରିରେ ଏହାକୁ ଦେଖି ନରେନ୍ଦ୍ର ପରିଡ଼ାକୁ ଡାକିଥିଲେ, କିନ୍ତୁ ନରେନ୍ଦ୍ର ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। କିନ୍ତୁ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚିବା ମାତ୍ରେ ନିଆଁ ଅଣାୟତ୍ତ ହୋଇଥିଲା ଓ ନରେନ୍ଦ୍ର ପରିଡ଼ାଙ୍କ ଗୋଟେ ଗାଈ ମୃତ୍ୟୁ ହୋଇସାରିଥିଲା ଏବଂ ଗଣେଶ ପରିଡ଼ା ଓ ରମେଶ ପରିଡ଼ାଙ୍କ 4ଟି ଗାଈ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହେଲେ। ଆଜି ସକାଳେ ଘଟଣାସ୍ଥଳରେ ନାଉଗାଁ ଆର୍ଆଇ ପହଞ୍ଚି ସ୍ଥିତି ପରଖିଥିଲେ। ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ବୋଲି ଜଣାପଡ଼ିଛି। ନରେନ୍ଦ୍ରକୁ ସରକାର ସହାୟତା ମିଳୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁ, ଆସ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।